ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ସବୁଦିନ ଆପଣମାନଙ୍କ ସହିତ ବ୍ଲଗ୍ ଭିଡ଼ିଓ ସେୟାର କରେ। ରୋଷେଇ ହେଉ, ଯାହା ବି ମୁଁ କରେ, ଆପଣମାନଙ୍କ ସହିତ ସେୟାର କରେ। ଆଜିର ଭିଡ଼ିଓ ବି ସେମିତି କିଛି କରିବି, ମାନେ ମୁଁ କ'ଣ ସବୁ ରୋଷେଇ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଦିନଟି କେମିତି କ'ଣ କଟିଲା, ସେ ବିଷୟରେ ବି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଏବେ ତ ପ୍ରବଳ ଜୋରରେ ଗରମ ହେଉଛି ସାଙ୍ଗମାନେ, ଅଂଶୁଘାତରେ କିଛି ଲୋକଙ୍କର ପ୍ରାଣ ମଧ୍ୟ ଚାଲିଗଲାଣି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ବେଶୀ ବାହାରକୁ ଯାଆନ୍ତୁନି, ଅଧିକ ପାଣି ପିଅନ୍ତୁ। ବାହାରକୁ ଗଲେ ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନେ ବିଲକୁଲ ବି ବାହାରକୁ ଯାଆନ୍ତୁ ନାହିଁ ଆଉ ଅଧିକରୁ ଅଧିକ ପାଣି ପିଅନ୍ତୁ। ସେମାନେ ରେଷ୍ଟ କରନ୍ତୁ ଘରେ, ବାହାରକୁ ଜମା ଯାଆନ୍ତୁନି। ଆଉ ଏ ଟାଣ ଖରାରେ ନିଜ ଜୀବନ ଫାଷ୍ଟ ବଞ୍ଚାନ୍ତୁ। ବାହାରକୁ ଗଲେ, ମାନେ କାମ କରିବା ପାଇଁ ଯେଉଁମାନେ ଯାଉଛନ୍ତି ବି, ସେମାନେ ସତର୍କ। ଫାଷ୍ଟ ନିଜ ଜୀବନ ରକ୍ଷା କରନ୍ତୁ। ପାଣି ବୋତଲ ନେଇକି ଯାଆନ୍ତୁ, ପାଣି ପିଅନ୍ତୁ ସଫିସିଏଣ୍ଟ। ଜୋତା, ଛତା ଏସବୁ ନେଇକି ଯାଆନ୍ତୁ। ଆଉ ଦହି ପାଣି, ସରବତ ଏସବୁ କରିକି ପିଅନ୍ତୁ, ଲେମ୍ବୁ ପାଣି। ଅଂଶୁଘାତ ରକ୍ଷା ପାଇବା ପାଇଁ ହେଲେ ଏମିତି କରିବାକୁ ପଡ଼ିବ। ଆଉ ଯେମିତିକି ଏବେ ଓଡ଼ିଶାରେ ପ୍ରବଳ ଗରମ, ପ୍ରବଳରୁ ଅତି ପ୍ରବଳ ଗରମ, ସେଥିପାଇଁ ତ ଆମେ ତ ଗରମ ସହ୍ୟ ହିଁ କରିପାରୁନୁ, ତଥାପି ଅଂଶୁଘାତ ରକ୍ଷା ପାଇବା ପାଇଁ ହେଲେ ଏସବୁ କରିବାକୁ ପଡ଼ିବ। ଯେମିତି କୁହନ୍ତିନି, ଗରମ ଦିନରେ ଅଧିକା ଗରମ ହେଲା, ଶୀତ ଦିନରେ ଅଧିକା ଶୀତ ହେଲା, ସେଇ ଟାଇପ୍ର କଥା। ତ ସବୁକିଛି ମିଶାଇ ମାଶାଇ ଆମକୁ ଚାଲିବାକୁ ପଡ଼ିବ। ବାସ୍, ଛୋଟିଆ ଗୋଟେ ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଉ ଲଙ୍ଗ୍ କରିବନି। ଆଜିର ଡେଟା କେମିତି କ'ଣ କାଟିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା, ମୁଁ କ'ଣ କରୁଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆଜିର ଲଞ୍ଚ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜିର ଲଞ୍ଚରେ କ'ଣ କ'ଣ ବନାଉଛି। ଏଠି ମୁଁ ଅଲରେଡ଼ି ବାଇଗଣ ଭାଜିକି ତାକୁ ଖୋଲିକି ରଖିସାରିଲିଣି। ତାପରେ ଭିଡ଼ିଓଟା ବନେଇବା ପାଇଁ ମନେ ପଡ଼ିଲା। ତ ତାପରେ ଏଠି ମୁଁ ଛୁଙ୍କ ମଧ୍ୟ ଦେଇଦେଇଛି, ଲଙ୍କା ଆଉ ଗୋଟେ ରସୁଣ ଏମିତି ଦେଇକି ତାକୁ ଭଲ ଭାବରେ ଦେଇ ଦେଇଥିଲି। ତାପରେ ଦହିକି ସେଥିରେ ଢାଳିକି ଭଲ ଭାବରେ ମିଶ୍ରଣ କରିଦେବା, ୟାକୁ ରଖିଦେବା ଏବେ 30 ମିନିଟ୍ ଯାଏଁ। ମୋର ରେଡ଼ି ହେଇଯିବ ଦହି ବାଇଗଣ। ଏଇଟା ତ ମୁଁ ମୋ ପ୍ରୋସେସ୍ରେ କରିଛି, ମୋତେ ତ ଏମିତି ହିଁ ବନେଇ ଆସେ, ସେଥିପାଇଁ ମୁଁ ବନେଇଦେଲି। କେମିତି କ'ଣ ଆପଣମାନଙ୍କୁ ଲାଗିବ ମୁଁ ଜାଣିନି, ମୋତେ ତ। ଚାଲନ୍ତୁ, ଦହି ବାଇଗଣ ରେଡ଼ି ହେଇସାରିଲା ପରେ ମୁଁ ଏଠି ଭେଣ୍ଡି ଆଳୁ ମାନେ ସୋରିଷ ମସଲା ଦେଇକି ତରକାରୀ ବନେଇବି। ତ ଏଠି ମୁଁ ଫାଷ୍ଟ ଭେଣ୍ଡିକି ଭାଜିକି ରଖିଦେଇଛି ଏଠି। ତାପରେ ଆଳୁକୁ ପକାଇଦେଲି, ହାଲକା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ଲୁଣ ଏମିତି ଦେଇ ଦେଇଥିଲି। ତାପରେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ବି ମଧ୍ୟ ମୁଁ ଦେଇଦେଲି। ସୋରିଷ ମସଲା ସହିତ ଆଳୁ ଭଲ ଭାବରେ ମିଶ୍ରଣ ହେଲା ପରେ ମୁଁ ଏଠି ଟମାଟୋ ରଖିଛି, ତାକୁ ଟମାଟୋକୁ ଏଥିରେ ଆମେ ଦେଇଦେବା। ଆପଣମାନେ ଚାହିଁଲେ ମସଲା ସହିତ ଟମାଟୋକୁ ମଧ୍ୟ ମିକ୍ସ କରିପାରିବେ, ତ ଫାଷ୍ଟ କଷିକି ବି ରାନ୍ଧିପାରିବେ। କିନ୍ତୁ ମୁଁ ଏଇଟା ଏମିତି ହିଁ ମୋ ଷ୍ଟାଇଲରେ ହିଁ ରାନ୍ଧିଛି। ଏଇ ଟାଇପ୍ର ହିଁ କଲେ ବି ତା'ର ମସଲାଟା ବେଶୀ ପିତା ଲାଗିବନି, ସୋରିଷ ମସଲାଟା, ସେଥିପାଇଁ ଏମିତି ବନେଇଛି। ତ ଏଠି ମୋର ଅଲରେଡ଼ି ମାନେ ଟମାଟୋ ସିଝିକି ମିଶ୍ରଣ କରିଦେବା, ମାନେ ପାଣି ହାଲକା ଦେଇଦେଇଛି। ତ ଏବେ ଚାଲନ୍ତୁ ତାକୁ ଢାଙ୍କୁଣୀ ଦେଇଦେବା। ତ ତାପରେ ଦେଖିବା 5 ମିନିଟ୍ ପରେ। ଏଠି ମୋ ଟମାଟୋ ଭଲ ଭାବରେ ଆଳୁ ସହିତ ମିଶି ଯାଇଛି, ମସଲା ସହିତ। ତାପରେ ଏଠି ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମାନେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଳୁ ସିଝିବ ଆଉ ତାପରେ ପାଣି ଫୁଟିବ। ସୋ ଫ୍ରେଣ୍ଡସ୍, ଏଠି ମୋର ଭଲ ଭାବରେ ଆଳୁ ସିଝି ସାରିଲାଣି। ତ ଏଠି ଯେଉଁ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଆମେ ଦେଇଦେବା। ଆଉ ଦେଇସାରିଲା ପରେ ପାଖାପାଖି 5ରୁ 10 ମିନିଟ୍ କୁକ୍ କରିନେବା, ମାନେ ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଭଲ ଭାବରେ ସିଝି ସାରିଲା ପରେ ତାପରେ ଆମେ ତାକୁ ରସୁଣ, ଭୃଷଙ୍ଗ ପତ୍ର ଦେଇକି ଫୁଟେଇଦେବା। ମାନେ ବଢ଼ିଆ ଲାଗିବ ଆପଣମାନଙ୍କୁ, ଗରମ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ତ ଭେଣ୍ଡି ସିଜନ୍ ଚାଲିଛି ସାଙ୍ଗମାନେ, ତ ଭେଣ୍ଡି ପରିବା ଏବେ ଯେହେତୁ ମିଳୁଛି, ମୁଁ ଭେଣ୍ଡିର କିଛି କିଛି ନୂଆ ନୂଆ ଆଇଟମ୍ ବନେଇ ଦେଉଛି। ଆଉ ତ ଏଠି ଭୃଷଙ୍ଗ ପତ୍ର ଆଉ ରସୁଣ ଏମିତି ସବୁ ପକାଇକି ଫୁଟଣ ଦେଇକି ମୁଁ ତାକୁ ଭଲ ଭାବରେ ବଘାରି ଦେଲି। ଆଉ ତାପରେ ମୁଁ ଏଠି ସାଙ୍ଗମାନେ ନେଇଛି କିଛି ଭେଣ୍ଡି, ଏଇଟା ହେବ ଭେଣ୍ଡି ଖଟା। ତ ଏବେ ତାକୁ ଭେଣ୍ଡିକୁ ଭଲ ଭାବରେ ଭାଜିକି ତେନ୍ତୁଳି ଦେଇକି ମୁଁ ଏଠି ଖଟା ଦେଇକି, ସୋରିଷ ମସଲା ଦେଇକି ତାର ଖଟା ବନେଇ ଦେଇଛି। ଆଉ ତାପରେ ବନେଇଛି ମୁଁ, ଦେଖିପାରୁଥିବେ ଆପଣମାନେ। ଶେଷ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ଲଞ୍ଚରେ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ଏ ଭିଡ଼ିଓରେ ଜାଣିପାରିବେ। ଶେଷ ଯାଏଁ ନିହାତି ଦେଖନ୍ତୁ ଭିଡ଼ିଓଟିକୁ। ମାନେ ସୋରିଷ ମସଲା ଦେଇକି, ତେନ୍ତୁଳି ଦେଇକି ମୁଁ ଭେଣ୍ଡି ଖଟା ଅଲରେଡ଼ି ବନେଇଦେଲି ସାଙ୍ଗମାନେ। ଆଉ ଏଇଟା ହେଉଛି ଆଳୁ, ମାନେ ପିଆଜ ଦେଇକି ମୁଁ ଏଟାକୁ ଆଳୁ ଗୋଟେ ଚୁଚୁଡ଼ା ବନେଇବି, ମାନେ ଖାଆନ୍ତି ଯେମିତି ମସଲା ଦେଇକି, ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର। ତ ଯେହେତୁ ବହୁତ ସାରା ଆଳୁ ଥିଲା, ମୁଁ ତାକୁ ଭାବିଲି କି ଟିକେ ବନେଇଦେବି। ଆଉ ଏଠି ଖାଇଲେ ଭଲ ଲାଗିବ ଏଇଟା, ମାନେ ଚଟପଟା ଆଳୁ କହିପାରିବେ ଆପଣମାନେ। ତ ହାଲକା ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏମିତି ଦେଇକି ରେଡ଼ି କରିଦେଲି ମୋର ଆଳୁ ମସଲା। ତ ଫ୍ରେଣ୍ଡ, ସାଙ୍ଗମାନେ, ଏଠି ମୋର ରେଡ଼ି ହେଇଗଲା ଆଜିର ଲଞ୍ଚ।
ଟୁଡେ ଲଞ୍ଚ ଆଜି କ'ଣ ଥିଲା? ଏଇଟା ଦହି ବାଇଗଣ, ଏଇଟା ହେଉଛି ଭେଣ୍ଡି ଖଟା, ଆଉ ହେଉଛି ଡାଲି, ଆଉ ଏଇଟା ଭେଣ୍ଡି ଆଳୁ ତରକାରୀ, ଆଉ ଆଳୁ ଚୁଡ଼ଚୁଡ଼ା ହେଇଗଲା ଆମର ରେଡ଼ି। ଆଉ ତା ସହିତ ଶେଷରେ ହେଇଥିଲା ଶାଗ ଭଜା। ଶାଗ ଭଜାଟା ତ ମୋର ଫେଭରାଇଟ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।